ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ପଢ଼ିବା। ସରଳ ଜ୍ୟାମିତିର ଗୋଟାଏ ବିଷୟ ଅଛି ତ୍ରିଭୁଜ। ତ୍ରିଭୁଜ ଅର୍ଥ ଜାଣି, ତ୍ରି ଜାଣିପାରୁଛ, ତିନି, ଭୁଜ ମାନେ ବାହୁ, ଅର୍ଥ ତିନି ବାହୁ ଥିବା ଏକ ପାଠ ବିଷୟରେ ପଢ଼ିବା। ତାହେଲେ ତିନି ବାହୁ କାହାର ଅଛି ନା ତ୍ରିଭୁଜର। ତେଣୁ ସାଧାରଣତଃ ଆମେ ତ୍ରିଭୁଜ ଚିତ୍ର ପୂର୍ବରୁ ପଢ଼ିଛେ। ଏହା ହେଉଛି ଏକ ତ୍ରିଭୁଜ। ତେଣୁ ଏ ତ୍ରିଭୁଜରେ ଏଇଟା ଗୋଟେ ଭୁଜ, ଏ ବି ସି, ଏମାନଙ୍କୁ ଶୀର୍ଷବିନ୍ଦୁ ବୋଲି କୁହାଯାଏ। ଏ ବି ଗୋଟିଏ ଭୁଜ ବା ବାହୁ, ବି ସି ଗୋଟିଏ ଭୁଜ ବା ବାହୁ, ଆଉ ଏ ସି ବା ସି ଏ ମଧ୍ୟ ଗୋଟିଏ ଭୁଜ ବା ବାହୁ। ତେଣୁ ଏଥିରେ ତିନିଟା ଭୁଜ ଅଛି, ତେଣୁ ଏହାର ନାମ ହେଉଛି ତ୍ରିଭୁଜ। ଆଉ ତିନୋଟି ଶୀର୍ଷ ଅଛି, ତିନୋଟି କୋଣ ମଧ୍ୟ ଅଛି, ଏଗୁଡ଼ିକ ପୂର୍ବରୁ ପଢ଼ିଛେ। ତେଣୁ ଆମେ ଏଇ ତ୍ରିଭୁଜ ବିଷୟରେ କିଛି ଅଧିକ କଥା ଜାଣିବା। କ'ଣ ଅଧିକ କଥା ଜାଣିବା ନା ଦେଖ, ଏକ ସମତଳରେ ତିନୋଟି ପୃଥକ ବିନ୍ଦୁ ଗୋଟିଏ ସରଳ ରେଖାରେ ନଥିଲେ ବା ନୈକରେଖୀ ବିନ୍ଦୁ ହୋଇଥିଲେ, ତିନୋଟି ବିନ୍ଦୁ ନୈକରେଖୀ, ନୈକ ମାନେ ଗୋଟିଏ ରେଖାରେ ନଥିବେ। ତେଣୁ ଯଦି ମୁଁ ଏ ଗୋଟିଏ ବିନ୍ଦୁ ନେଲି, ବି ଗୋଟିଏ ବିନ୍ଦୁ ନେଲି, ସି ଗୋଟିଏ ବିନ୍ଦୁ ନେଲି, ଏମାନଙ୍କ ଭିତରେ ଏ ବି କୁ ଯୋଡ଼ିଲେ ଦୁଇଟା ମାତ୍ର ଗୋଟିଏ ସରଳ ରେଖା ରହିବ, ସି ରହିବ ବାହାରେ। ଏ ସି କୁ ଯୋଡ଼ିଲେ ବି ରହିଯିବ ବାହାରେ, ବି ସି କୁ ଯୋଡ଼ିଲେ ଏ ରହିଯିବ ବାହାରେ। ତେଣୁ ଏମାନେ ନୈକରେଖୀ ବା ଅଣସରଳ ରେଖୀୟ, ଏକ ରେଖାରେ ନାହାନ୍ତି। ତେଣୁ କ'ଣ କୁହାଗଲା? ଏକ ସମତଳରେ ତିନୋଟି ଭିନ୍ନ ବିନ୍ଦୁ ଗୋଟିଏ ସରଳ ରେଖାରେ ନଥିଲେ ସେମାନଙ୍କୁ କ୍ରମାନ୍ୱୟରେ ଏ ସହିତ ବି ଯୋଡ଼ିଲି, ବି ସହିତ ସି ଯୋଡ଼ିଲି, ସି ସହିତ ଏ ଯୋଡ଼ିଲି, କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ପାଇବା ତାକୁ ତ୍ରିଭୁଜ କହନ୍ତି। ତେଣୁ ଜାଣିକି ହେଲା ତ୍ରିଭୁଜ କାହାକୁ କହନ୍ତି? ଏକ ସମତଳରେ ତିନୋଟି ଭିନ୍ନ ବିନ୍ଦୁ ଏକ ସମତଳରେ ନଥିଲେ ସେ ବିନ୍ଦୁ ତ୍ରୟକୁ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ପାଇବା ତାର ନାଁ ହେଉଛି ତ୍ରିଭୁଜ। ତେଣୁ ଏ ତ୍ରିଭୁଜର ନାଁ କ'ଣ? ଏ ତ୍ରିଭୁଜର ନାମ ହେଉଛି ଏ ବି ସି ତ୍ରିଭୁଜ। ଏ ତ୍ରିଭୁଜ ସଂକେତ ଏଇଭଳି ଦିଆଯାଏ, ଏ ବି ସି ତ୍ରିଭୁଜ। ଏ ବି ସି ତ୍ରିଭୁଜରେ ଏ ବି ସି କ'ଣ ନା ଶୀର୍ଷ ବିନ୍ଦୁ, ଇଏ ହେଉଛି ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ କିଏ? ଏ କମା ବି କମା ସି। ତେଣୁ ତ୍ରିଭୁଜରେ କେତେଟା ଶୀର୍ଷ ବିନ୍ଦୁ ଅଛି? ତିନିଟା ଶୀର୍ଷ ବିନ୍ଦୁ। ଏ ଗୋଟେ ଶୀର୍ଷ ବିନ୍ଦୁ, ବି ଗୋଟେ ଶୀର୍ଷ ବିନ୍ଦୁ, ସି ଗୋଟେ ଶୀର୍ଷ ବିନ୍ଦୁ। ଏ ଗୋଟେ ଶୀର୍ଷ ବିନ୍ଦୁ, ବି ଗୋଟେ ଶୀର୍ଷ ବିନ୍ଦୁ, ସି ଗୋଟେ ଶୀର୍ଷ ବିନ୍ଦୁ। ତେଣୁ ଏ ତ୍ରିଭୁଜରେ ତିନୋଟି ଶୀର୍ଷ ବିନ୍ଦୁ ଅଛି। ଆଉ କ'ଣ ଅଛି ନା ବାହୁ। ବାହୁ କେତେଟା ନା ଏ ରୁ ବି ପର୍ଯ୍ୟନ୍ତ ଯୋଉ ଗାରଟା ଅଛି ସିଏ ହେଉଛି ବାହୁ, ଏ ବି ବାହୁ କମା। ଆଉ କିଏ ଅଛି? ବି ସି ବାହୁ ଆଉ ସି ଏ ବାହୁ। କେତେଟା ବାହୁ ହେଲା? ତିନୋଟି ବାହୁ ହେଲା, ଏ ବି ବାହୁ, ବି ସି ବାହୁ ଆଉ ସି ଏ ବାହୁ। କୋଣ କିଏ ନା ଏ କୋଣ, ଏଇଟା କୋଣ ଚିହ୍ନ କୁହାଯାଇଛି ଏ କୋଣ। ଏ କୋଣକୁ ଆଉ କଣ କୁହାଯାଏ? ବି ଏ ସି କୋଣ। ଏ କୋଣ ଯାହା, ବି ଏ ସି କୋଣ ସେଇଆ, ବି ଏ ସି ଯାହା, ସି ଏ ବି ମଧ୍ୟ ସେଇଆ, ସି ଏ ବି କୋଣ ସେଇଆ। ତେଣୁ ଗଲା ଏ କୋଣକୁ କହିବା। ଦେଖ ଏ ମଝିରେ ଅଛି, ତେଣୁ ଏ ହେଉଛି ଏ କୋଣ। ଯଦି ବି ମଝିରେ ରହିଥାନ୍ତା ତେଣୁ ବି କୋଣ କୁହାଯାଇଥାନ୍ତା। ଜାଣି ହେଇଯିବ କୋଣ ହେଲା। ସେଇଭଳି ମୁଁ ଯଦି ବି କୋଣ କହିବି, ଖାଲି ବି କୋଣ କହିପାରିବି, ନଚେତ୍ ବି କୁ ମଝିରେ ରଖିବି। ତେଣୁ ଏ ରୁ ଆସିଲି ଏ ବି ସି, ଏ ବି ସି କୋଣ, ନହେଲେ ସି ବି ଏ କୋଣ, ସି ବି ଏ କୋଣ। ତେଣୁ ଦେଖ ବି କୋଣ କହିଲେ ଯେତେବେଳେ ବି ରହିଲା ମଝିରେ, ବି ରହିଲା ମଝିରେ। ସେହିପରି ଯଦି ମୁଁ ସି କୋଣ କୁହେ, ଆଉ ଗୋଟେ କୋଣ ସି କୋଣ ଅଛି, ତେଣୁ ସି କୋଣ କହିପାରିବି। ନହେଲେ ସି କୁ ମଝିରେ ରଖିଲେ ଏ ସି ବି, ଏ ସି ବି କୋଣ ବା ସି ନା BCA, BCA ହେଲା। ତେଣୁ ଏ କୋଣ ଯାହା, BAC କହିଲେ ବି ସେ ଏ କୋଣ ବୁଝିବା, CAB କହିଲେ ବି ଏ କୋଣ ବୁଝିବା। ତେଣୁ ଏଇଟା ଶୀର୍ଷ ବିନ୍ଦୁକୁ ନେଇକି ହେଇଛି, ଏଇଟା ସମ୍ପୂର୍ଣ୍ଣ ବାହୁ ଗୁଡ଼ିକୁ ନେଇକି ତ୍ରିଭୁଜର ନାମକରଣ କରାଯାଇଛି, କୋଣର ନାମକରଣ କରାଯାଇଛି। ତେଣୁ ଜାଣିଲେ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ, ତିନୋଟି ବାହୁ, ତିନୋଟି କୋଣ ଅଛି। ଆମେ ଜାଣିଲେ ତ୍ରିଭୁଜର ଶୀର୍ଷବିନ୍ଦୁ, ବାହୁ, କୋଣ ଜାଣିଲେ। ଏବେ ସେମାନଙ୍କ ଭିତରେ କ'ଣ ଆଉ ଅଲଗା ସମ୍ପର୍କ ଅଛି ଦେଖିବା। ଯଦି ମୁଁ ବର୍ତ୍ତମାନ ଶୀର୍ଷବିନ୍ଦୁକୁ ନେବି, ଏ ଶୀର୍ଷବିନ୍ଦୁର ବିପରୀତ ବାହୁ କିଏ ନା BC। ଦେଖ, ଶୀର୍ଷବିନ୍ଦୁ ଅନୁସାରେ ନେଉଛି। ଏ ଶୀର୍ଷବିନ୍ଦୁର ବିପରୀତ ବାହୁ କିଏ ହବ? ଏ ଶୀର୍ଷ ବିପରୀତ ବାହୁ ହଉଛି BC ବାହୁ, BC ବାହୁ। ଏ ଶୀର୍ଷବିନ୍ଦୁର ବିପରୀତ ବାହୁ ହେଲା BC ବାହୁ। ସେଇଭଳି ଏ ଶୀର୍ଷବିନ୍ଦୁର ସଂଲଗ୍ନ ବାହୁ କିଏ? ଏ ଶୀର୍ଷ ବିନ୍ଦୁକୁ ଲାଗିଥିବା ବାହୁ କିଏ? ତେଣୁ ଏ ଶୀର୍ଷବିନ୍ଦୁର ବିନ୍ଦୁ ସଂଲଗ୍ନ ବାହୁ କିଏ ସେ? AB ଓ AC। ଜାଣି ହେଲା, ମୁଁ ଶୀର୍ଷ ବିନ୍ଦୁକୁ ନେଇକି ବିପରୀତ ବାହୁ, ସଂଲଗ୍ନ ବାହୁ ବାହାର କଲି। କିଏ ସେ? ଏ ଶୀର୍ଷ ବିନ୍ଦୁ ନେଲେ ବିପରୀତ ବାହୁ ହେଉଛି BC ଆଉ ସଂଲଗ୍ନ ବାହୁ ହେଉଛି AB, AC। ଏବେ କହିବାକୁ ଲେଖିବାନି, ଏବେ ତୁମେ କହିବ। ବି ଶୀର୍ଷ ବିନ୍ଦୁ ନେଲେ ବିପରୀତ ବାହୁ କିଏ ହବ ନା ବି ର ବିପରୀତ AC ବାହୁ। ବି ଶୀର୍ଷ ବିନ୍ଦୁର ସଂଲଗ୍ନ ବାହୁ କିଏ? BA, BC। ଜାଣି ହେଇଗଲା। ଯଦି ବର୍ତ୍ତମାନ ସି ଶୀର୍ଷ ବିନ୍ଦୁ ନେବି, ସି ଶୀର୍ଷ ବିନ୍ଦୁର ବିପରୀତ ବାହୁ କିଏ? AB। C ଶୀର୍ଷ ବିନ୍ଦୁର ସଂଲଗ୍ନ ବାହୁ କିଏ? CA, CB। ବୁଝିଗଲା ନାହିଁ? ମୁଁ ଫାଷ୍ଟ କ'ଣ କହିଲି? ଶୀର୍ଷ ବିନ୍ଦୁ ନେବି। ତେଣୁ ମୁଁ ଗୋଟିଏ ଶୀର୍ଷ ବିନ୍ଦୁ ଲେଖିଦେଲି, ଆଉ ଦୁଇଟା ଶୀର୍ଷ ବିନ୍ଦୁର କହିଦେଲି। ତୁମେ ନିଜେ ଲେଖିପାରିବ, ଏଗୁଡ଼ା ଲେଖିବ। ଶୀର୍ଷବିନ୍ଦୁ ନେଲା ପରେ ମୁଁ ବିପରୀତ ବାହୁ ଆଉ ସଂଲଗ୍ନ ବାହୁ ପାଇଲି। ବିପରୀତ ବାହୁକୁ ସମ୍ମୁଖୀନ ବାହୁ ବି କୁହାଯାଏ, ବିପରୀତକୁ ସମ୍ମୁଖୀନ ବି କୁହାଯାଏ। ଏବେ ମୁଁ କୋଣକୁ ନେବି। କୋଣ କି? ଏ କୋଣ ଅଛି। ତାହେଲେ ପ୍ରଥମେ କ'ଣ ଜାଣିଥିଲେ ନା ଶୀର୍ଷବିନ୍ଦୁକୁ ନେଇ ବିପରୀତ ବାହୁ ଆଉ ସଂଲଗ୍ନ ବାହୁ। ଏବେ କୋଣକୁ ନେଇ ଜାଣିବା। କୋଣ, ଏ କୋଣ, ଏ କୋଣର ସମ୍ମୁଖୀନ ଅର୍ଥାତ୍ ଏ କୋଣର ଆଗରେ ଏ କୋଣର ବିପରୀତ ବାହୁ କିଏ ନା ଏ କୋଣର ବିପରୀତ ବା ସମ୍ମୁଖୀନ ବାହୁ ହେଉଛି BC। କୋଉ ବାହୁ? BC। ଏ କୋଣକୁ ଲାଗିଥିବା ବାହୁ କିଏ? AB, AC। ତେଣୁ ଏ କୋଣର ସଂଲଗ୍ନ ବାହୁ AB ଓ AC। ଇଏ ଥିଲା ସଂଲଗ୍ନ ବାହୁ ଆଉ ବିପରୀତ ବାହୁ। ଯଦି ମୁଁ ସେଇଭଳି ଏବେ ତୁମେ କୁହ, ନିଜେ ବି ଲେଖ, ଖାତାରେ ଲେଖିଦିଅ। ବି କୋଣର ସମ୍ମୁଖୀନ ବାହୁ କିଏ? AC। ବି କୋଣ, ବି କୋଣ ନେଲି AC। ବି କୋଣର ବିପରୀତ ବାହୁ କିଏ? AC। ବି କୋଣର ସଂଲଗ୍ନ ବାହୁ କିଏ? BC, BA। C କୋଣ, ସି କୋଣର ବିପରୀତ ବାହୁ କିଏ? AB। C କୋଣର ସମ୍ମୁଖୀନ ବାହୁ କିଏ? AB। C କୋଣର ସଂଲଗ୍ନ ବାହୁ କିଏ ନା ସି କୋଣର CB, CA। ତେଣୁ ଶୀର୍ଷବିନ୍ଦୁର ଜାଣିଲ, କୋଣର ଜାଣିଲ, ଏବେ ଆମେ ବାହୁର ଜାଣିବା। ଶୀର୍ଷବିନ୍ଦୁ କୋଣ ଜାଣି ସାରିଲା ପରେ ବାହୁର ଜାଣିବା। ଦେଖ, ବର୍ତ୍ତମାନ ମୁଁ BC ବାହୁ ନେଲି। BC ବାହୁର ସମ୍ମୁଖୀନ କୋଣ, BC ବାହୁର ସମ୍ମୁଖୀନ କୋଣ କିଏ ନା BC ବାହୁର ବିପରୀତ କୋଣ ବା ସମ୍ମୁଖୀନ କୋଣ, ତା ଆଗରେ ଥିବା କୋଣ କିଏ ନା ଏ କୋଣ, ଏ କୋଣ। ସେଭଳି BC ବାହୁର ସଂଲଗ୍ନ କୋଣ କିଏ? BC ବାହୁକୁ ଲାଗିଥିବା କୋଣ କିଏ? ବି କୋଣ, ସି କୋଣ, ବି କୋଣ ଓ ସି କୋଣ। ତେଣୁ ଆମେ ଜାଣିଲେ କ'ଣ? ସମ୍ମୁଖୀନ, ବିପରୀତ, ସଂଲଗ୍ନ। ଏହାପରେ ଆମେ ଜାଣିବା କ'ଣ? ଅଲଗା କଥା କିଛି ଜାଣିବା, ଆସ। ବର୍ତ୍ତମାନ ଜାଣିବା ଅନ୍ତସ୍ଥ ବିନ୍ଦୁ।
ଅନ୍ତସ୍ଥ ବିନ୍ଦୁ କିଏ ନା ଦେଖ, ଯଦି ଅନ୍ତସ୍ଥ ବିନ୍ଦୁ ମୁଁ କହିବି, ଏ ତ୍ରିଭୁଜ ଭିତରେ ଥିବା ବିନ୍ଦୁ ଗୁଡ଼ିକୁ ଅନ୍ତସ୍ଥ ବିନ୍ଦୁ କହିବା। ଅର୍ଥାତ୍ ବି କୋଣ, ଯେକୌଣସି ଦୁଇ କୋଣର ସାଧାରଣ ବିନ୍ଦୁ ଗୁଡ଼ିକୁ ଅନ୍ତସ୍ଥ ବିନ୍ଦୁ କୁହାଯିବ। ଦେଖ, ମୁଁ ଯଦି ବି କୋଣ କହିବି, ତାହେଲେ ଏଇ ଆ ଭିତରେ ଯେତିକି କୋଣ ଅଛି, ସି କୋଣ କହିଲି। ତେଣୁ ଅନ୍ତସ୍ଥ ବିନ୍ଦୁ କହିଲେ ତ୍ରିଭୁଜର ଯେକୌଣସି ଦୁଇ କୋଣର ସାଧାରଣ ବିନ୍ଦୁମାନଙ୍କୁ ନେଇ ଦୁଇ କୋଣର ସାଧାରଣ ବିନ୍ଦୁ, ଏ କୋଣ ଏ କୋଣର ସାଧାରଣ ବିନ୍ଦୁ, ବୁଝିହେଲା? ତେଣୁ ମୁଁ ବର୍ତ୍ତମାନ କହୁଛି, ଦେଖ, ବି କୋଣର ବି କୋଣ ଦ୍ୱାରା ଆବଦ୍ଧ ହେଇଥିବା ବିନ୍ଦୁ ଓ ସି କୋଣ ଦ୍ୱାରା ଆବଦ୍ଧ ହେଇଥିବା ବିନ୍ଦୁ ଗୁଡ଼ିକୁ ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯାଏ। ଆଉ କ'ଣ ନା ତ୍ରିଭୁଜ ଉପରେ ଯୋଉ ବିନ୍ଦୁ ରହିଲା ତାକୁ ଉପରିସ୍ଥ ବିନ୍ଦୁ କୁହାଯାଏ। କ'ଣ କହନ୍ତି? ଉପରିସ୍ଥ ବିନ୍ଦୁ। ଅନ୍ତସ୍ଥ ବିନ୍ଦୁ ଓ ଉପରିସ୍ଥ ବିନ୍ଦୁକୁ ଛାଡ଼ିଲେ ବାହାରେ ଯୋଉ ବିନ୍ଦୁ ରହିଲା ତାକୁ ବହିସ୍ଥ ବିନ୍ଦୁ କହନ୍ତି। କ'ଣ କହନ୍ତି? ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ। ତେଣୁ ଗୋଟିଏ ତ୍ରିଭୁଜ ସମତଳକୁ ତିନି ଭାଗରେ ବିଭକ୍ତ କରେ। ମନେ ରଖିବା, ତ୍ରିଭୁଜଟି ଏହା ମଧ୍ୟ ଏକ ଆବଦ୍ଧ ଚିତ୍ର। ତ୍ରିଭୁଜ ପରି ଚତୁର୍ଭୁଜ, ବୃତ୍ତ, ଆୟତଚିତ୍ର, ଏମାନେ ସମସ୍ତେ ଆବଦ୍ଧ ଚିତ୍ର। ପ୍ରତ୍ୟେକ ଆବଦ୍ଧ ଚିତ୍ର ସମତଳକୁ ତିନିଟା ଭାଗରେ ବିଭକ୍ତ କରନ୍ତି। ଗୋଟିଏ ହେଉଛି ଅନ୍ତର୍ଦେଶ, ବହିର୍ଦେଶ ଆଉ ନିଜେ ତ୍ରିଭୁଜ ବା ଚତୁର୍ଭୁଜ ବା ବୃତ୍ତ ଯାହା ଥିବ ସେଇଟା ରହିବ। ତେଣୁ ସମତଳକୁ ଗୋଟେ ଆବଦ୍ଧ ଚିତ୍ର କେତେ ଭାଗରେ ବିଭକ୍ତ କରେ? ତିନି ଭାଗରେ। ସମତଳକୁ ଏକ ଆବଦ୍ଧ ଚିତ୍ର ତିନି ଭାଗରେ ବିଭକ୍ତ କରେ। ହେଲା, ତିନି ଭାଗରେ ବିଭକ୍ତ କରେ। ତେଣୁ ତିନି ଭାଗଟା କ'ଣ? ଗୋଟିଏ ହେଉଛି ଅନ୍ତର୍ଦେଶ, ଗୋଟେ ବହିର୍ଦେଶ, ଆଉ ଗୋଟେ ସେ ନିଜେ ସେ ଜ୍ୟାମିତିକ ଚିତ୍ର ନିଜେ ଗୋଟିଏ ଭାଗ।